ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଲେଟ୍ କରୁନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଦେଖନ୍ତୁ, ବ୍ୟାଗ୍କୁ ନେଇକି ଆପଣ ଯେତେବେଳେ ବ୍ୟାଗ୍କୁ ନେଇକି ଯାଉଥିବେ, ଟ୍ରାଭେଲ୍ କରୁଥିବେ ବର୍ଷା ଦିନରେ, ବ୍ୟାଗ୍ ଗୁଡ଼ା କ'ଣ କଲେ ପାଣି ଯଦି ପଡ଼ୁଥିବ ନା, ବ୍ୟାଗ୍ଟା ଖରାପ ହେଇଯାଏ। କିନ୍ତୁ ଆପଣମାନେ କ'ଣ କରିବେ ନା, ସେ ଯେଉଁ ବ୍ୟାଗ୍ ନେଉଛନ୍ତି, ବ୍ୟାଗ୍ ନେବା ପୂର୍ବରୁ ଆପଣ କ'ଣ କରିବେ ନା, ଟିକେ କଟନ୍ ନେଇଯାଆନ୍ତୁ ଆଉ ଟିକେ ନଡ଼ିଆ ତେଲ ନେଇଯାଆନ୍ତୁ। ଏଇ ଦୁଇଟା ଜିନିଷ ନେଇକି ଆପଣମାନେ ସେ ବ୍ୟାଗ୍ଟାକୁ ଲଗେଇ ଦିଅନ୍ତୁ ନଡ଼ିଆ ତେଲ। ଦେଖନ୍ତୁ, ମୁଁ ଏଠି ନଡ଼ିଆ ତେଲ ଲଗେଇଦେଲି। ଆପଣ ଯଦି ପାରିବେ ଭେସଲିନ୍ ବି ଲଗେଇ ପାରିବେ, କାହିଁକିନା ନଡ଼ିଆ ତେଲ ଲଗେଇଲେ ଭଲ କାମ କରିବ। କାହିଁକିନା ସେଥିରେ ପାଣି ପଡ଼ିବ ନା, ପାଣିଟା ଆଉ ଭିତରକୁ ଯିବନି, ତଳେ ସବୁ ପଳେଇଯିବ। ଆପଣଙ୍କର ବ୍ୟାଗ୍ ଆଉ ଖରାପ ହେବନି। ଆପଣ ଯେତେବେଳେ ଆପଣମାନେ ବର୍ଷା ଦିନରେ ଏମିତି ଟ୍ରାଭେଲ୍ କରୁଛନ୍ତି, ବ୍ୟାଗ୍ ନେଉଛନ୍ତି, ଏଇ ଟାଇପ୍ର ବ୍ୟାଗ୍ ସବୁ ଆପଣ ଏମିତିକି ଆପଣମାନେ ନଡ଼ିଆ ତେଲ ଲଗେଇକି ଆପଣ ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ଏଠି ଲଗେଇଦେଲା ପରେ ଦେଖନ୍ତୁ କେତେ ସାଇନିଂ ଆସୁଛି। ଦେଖନ୍ତୁ ମୋ ବ୍ୟାଗ୍ଟା, ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଦେଖାଯାଉଛି। ଆପଣଙ୍କ ଆଉ ବ୍ୟାଗ୍ ବି ଖରାପ ହେବନି। ଆପଣମାନେ ଏମିତି କରିକି ଆପଣ ବ୍ୟାଗ୍ ନେଇପାରନ୍ତି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ସବୁ ସାଙ୍ଗମାନେ ଜାଣିବା ଦରକାର ଏଇ ଟିପ୍ସଟା, ସବୁ ଗୃହିଣୀମାନେ ଜାଣିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡରର ତା ଜାର୍କୁ ଦେଖୁଛି। ଏଇଟା ହେଉଛି ମୋର ମସଲା ଜାର୍ଟା। ଦେଖିବେ ଆପଣମାନେ, ମସଲା ଜାର୍ଟା ଯେତେବେଳେ ଧୋଉଛନ୍ତି, ପାଣି ସବୁ ରହୁଛି ନା। ଦେଖନ୍ତୁ, ମୋର ଏଠି ପାଣି ରହିଛି, କିନ୍ତୁ ମୁଁ ଏଇଟା କେମିତି ଶୁଖାଏ ଦେଖନ୍ତୁ। ଆପଣ କ'ଣ କରିବେ ନା, ଏଇଟା ଶୁଖେଇ ଦେବେ। ନ ଶୁଖେଇଲେ କ'ଣ କରିବେ, ସେ ଯେଉଁ ବ୍ଲେଡ଼ର ଧାର ଯାକ ଯେଉଁ ଅଛି ନା, ସେଟା ସବୁ ଜଙ୍ଗ ଲାଗିଯିବ, ଯାହାଫଳରେ କି ସେ ଖରାପ ହେଇଯିବ, ଆପଣଙ୍କର ଆଉ କାମ ଦେବନି। ସେଥିପାଇଁ ଆପଣ କ'ଣ କରିବେ, ଯେତେବେଳେ ଆପଣ ୟୁଜ୍ କରୁଛନ୍ତି ତାପରେ ଆପଣ ଶୁଖେଇ ଦିଅନ୍ତୁ। କେମିତି ଶୁଖେଇବେ ଦେଖନ୍ତୁ, ଏଇଠି କ୍ଲିପ୍ ନେଇଗଲି, ତିନିଟା କ୍ଲିପ୍ ଆପଣ ଦେଖିପାରୁଥିବେ, କ୍ଲଥ୍ କ୍ଲିପ୍। ସେଟା ଆପଣ ଏମିତି ଲଗେଇଦେବେ। ଲଗେଇ ଦେଇ ତାକୁ ଏଇଭଳିଆ ରଖିଦେବେ। ଦେଖନ୍ତୁ, ଏଇଭଳିଆ ରଖିଦେବା ଦ୍ୱାରା ତଳେ ବି ପାଣି ଗଡ଼ିଯିବ, ଉପରେ ଯେଉଁ ରହିଛି ଯେଉଁ ବ୍ୟାକ୍ ସାଇଡ଼୍ଟା, ସେଇଟା ବି ଆପଣଙ୍କର ଶୁଖିଯିବ ପବନ ବାଜିକି। ତାପରେ ଯେଉଁ କଭରଟା ରହିଲା, କଭରଟାକୁ ଆପଣଙ୍କୁ ଦେଖେଇବି। ସେମିତି ଆପଣମାନେ ଗୋଟେ କ୍ଲଥ୍ କ୍ଲିପ୍ ନେଇଯିବେ। ମୁଁ ଏଠି ଆପଣଙ୍କୁ ଦେଖାଉଛି। ସେ କ୍ଲଥ୍ କ୍ଲିପ୍ ନେଇକି ଆପଣମାନେ ଏମିତିକି ଲଗେଇ ଦିଅନ୍ତୁ। ଦେଖନ୍ତୁ, ଏକ ଗୋଟେ ହଉ ଦୁଇଟା ହଉ, ଆମେ ଆପଣମାନେ ଏମିତିକି ଲଗେଇକି ରଖିଦିଅନ୍ତୁ। ଦେଖନ୍ତୁ, ସେ ପାଣି ଗଡ଼ିଯିବ, ଏଟାରେ ବି ପାଣି ଗଡ଼ିଯିବ। ଆଶା କରୁଛି ଏଇ ଟିପ୍ସଟି ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୋର ପିଆଜକୁ ଦେଖ ତ, ଆପଣ ଯେତେବେଳେ ପିଆଜ କାଟୁଛନ୍ତି ନା, ରେଡ଼୍ କଲର୍ ପିଆଜ ଗୁଡ଼ା ବେଶୀ ମାନେ କ'ଣ କଲେ ଆଖି ପୋଡ଼େ, ଆଖିରୁ ପାଣି ବାହାରୁଛି। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେବି, ଆପଣମାନେ ନିହାତି ଏଇ ଟିପ୍ସଟା ଆପଣ ନିଅନ୍ତୁ, କାମରେ ଆସିବ। ଦେଖନ୍ତୁ, ଆପଣ ଯେତେବେଳେ କାଟିବା ପୂର୍ବରୁ ଆପଣ ପାଣିରେ କେମିତି ବୁଡ଼େଇ ଦିଅନ୍ତୁ। ତାପରେ କ'ଣ କରିବେ ନା, ଆପଣଙ୍କର ଯେଉଁ ଆଇସ୍ ଅଛି, ଆଇସ୍ ଥିବ, ଆଇସ୍ ଗୁଡ଼ା କ'ଣ କଲେ ଏଠି ପକାଇଦେବେ। ବେଶୀ ଥଣ୍ଡା ହେଲେ ଆହୁରି ଭଲ। ଏମିତିକି ଥଣ୍ଡା ପାଣିରେ ଆପଣ ଭିଜେଇ ଦିଅନ୍ତୁ। 5-10 ମିନିଟ୍ ଏମିତିକି ଭିଜେଇ ଦିଅନ୍ତୁ, ଯେପର୍ଯ୍ୟନ୍ତ ପୁରା ଥଣ୍ଡା ହେଇଯିବ, ବରଫଟା ତଳିଯିବ ଆଉ ପୁରା ଥଣ୍ଡା ହେଇଯିବ। ତାପରେ ଆପଣମାନେ ପିଆଜଟାକୁ କାଟି ନିଅନ୍ତୁ। ଦେଖନ୍ତୁ, ମୁଁ ତାପରେ ଏମିତି ଆପଣଙ୍କୁ କାଟିକି ଦେଖାଉଛି। ଥଣ୍ଡା ହେଇଗଲା। ଥଣ୍ଡା ହେଲା ପରେ ମୁଁ ଏବେ ପିଆଜଟାକୁ କାଟିଦେବି। ପିଆଜ କାଟିକି କ'ଣ କଲେ, ସେ ଯେଉଁ ପାଣି ରଖିଥିବେ, ସେ ପାଣି ସାହାଯ୍ୟରେ ଆପଣମାନେ ସେଇଠି ଆପଣମାନେ କାଟିକି ସେ ପିଆଜ ଚୋପାଟା ସେଇଠି ତଳେ ପକାଇବେ। ଆଉ ପିଆଜ ଚୋପା ନଷ୍ଟ କରିବେନି। ପିଆଜ ଚୋପାଟା କ'ଣ କଲେ, ସେ ଗଛରେ ଦେଲେ ଗଛର ବହୁତ ସତେଜ ହେବ। ଦେଖନ୍ତୁ, ମୁଁ ଏଇଠି ସବୁ ପିଆଜଟା କାଟିକି ଦେଉଛି। ଆପଣମାନେ କାଟିଲେ ହିଁ ଜାଣିପାରିବେ। ଆପଣ ଏଇ ଟିପ୍ସଟା ନିହାତି ଆପଣ କରନ୍ତୁ, ତାପରେ ଆପଣ ଜାଣିପାରିବେ ପ୍ରକୃତରେ ଆଖି ପୋଡ଼ିବନି, ଆପଣମାନେ ଜାଣିପାରିବେ। ମୁଁ କହିଲା ପରେ ଆପଣମାନେ ନିହାତି କରନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ ଆଉ ନିହାତି ୟୁଜ୍ କରନ୍ତୁ। ଦେଖନ୍ତୁ, କ'ଣ କରିବେ ନା, ତାକୁ ପିଆଜଟାକୁ ମୁଁ ଏବେ କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି କରିକି ଗୋଟେ ପ୍ଲେଟ୍ରେ କାଟିଦେବି। ମୁଁ ତ କାଟିଲା ବେଳେ ମୋର ଆଖି ତ ଜମା ପୋଡ଼ିଲାନି। ଆପଣମାନେ ଟ୍ରାଏ କଲେ ଜାଣିପାରିବେ। ଦେଖନ୍ତୁ, ଏଇଭଳିଆ ଗୋଟେ ଫାଳ ଆପଣମାନଙ୍କୁ କାଟିକି ଆପଣଙ୍କୁ ଦେଖାଇ ଦେଉଛି। ଆଶା କରୁଛି ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଭିଡ଼ିଓ ଦେଖିବା, ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଦେଖନ୍ତୁ, ଏଠି ମୋର ବେଲା ପଟା ବାଡ଼ି ଦେଖାଉଛି ଆପଣଙ୍କୁ। ଯେତେବେଳେ ଆପଣ ରୁଟି କରୁଛନ୍ତି ନା, ସେ ଯେତେବେଳେ ଆପଣ ଅଟାଟା ପକାଉଛନ୍ତି, ଚାରିଆଡ଼େ ଅଟା ହେଇଯାଉଥିବ। ଆପଣ ଗୋଟେ ବେଲୁଥିବେ ନା ରୁଟି, ଚାରିଆଡ଼େ ଅଟା ଏଣେ ତେଣେ ହେଇକି ପଡ଼ୁଥିବ। ଆପଣ ଗୋଟେ ଇଜି ପ୍ରୋସେସ୍ ଦେବେ। ଆପଣମାନେ ଦେଖନ୍ତୁ, ଆପଣଙ୍କ ଘରେ ଯଦି ପାଉଡ଼ର ଏମିତି ସରିଯାଇଛି, ପାଉଡ଼ର ଡବା ଆଡ଼କୁ ଜମା ବି ଫୋପାଡ଼ିବେନି। ଏଇଥିରେ ଆପଣମାନେ ବହୁତ ସୁନ୍ଦର ଭାବରେ ଆପଣ ରୁଟି ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଅଟା ମୋ ପାଖରେ ଅଛି। ସେ ଯେଉଁ ତା ଭିତରେ ମୁଁ ତାକୁ ଖୋଲିଦେଲି, ତା କଭରଟାକୁ ଖୋଲି ଦେଇ ସାରିଲା ପରେ ମୁଁ ଅଟା ଯାକ ୟା ଭିତରେ ସବୁ ଭରି କରିନେଲି। ଦେଖନ୍ତୁ, ଏଇଭଳିଆ ଆପଣମାନେ ଭରି କରିନେବେ। ଦେଖନ୍ତୁ, ଭରି କରିସାରିଲା ପରେ ମୁଁ ଆପଣ ଦେଖିବେ, ଠିପିଟା ପୁରା ଦେଇଦେବେ। ଦେଇକି ଯେତେବେଳେ ଆପଣମାନେ ଗୁଲି କରିବେ ନା, ସେତେବେଳେ ଅଳ୍ପ ଟିକେ ଟିକେ ଛିଞ୍ଚାଡ଼ିକି ଆପଣମାନଙ୍କର ରୁଟି ବେଲି ପାରିବେ। କାହିଁକିନା ଆପଣଙ୍କର ଯେଉଁ ବେକାର ଅଟାଟା ନଷ୍ଟ ହେଉଥିଲା ନା।
ଜମା ବି ନଷ୍ଟ ହେବନି। ଆପଣ ଟ୍ରାଏ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି। ଏଠି ଗୋଟେ ଗୋଲି ନେଇଗଲି। ତାପରେ କ'ଣ କରିବି ନା, ଏଠି ମୁଁ ସେ ଯେଉଁ ପାଉଡ଼ର ଡବାର ଭରି କରିଥିଲି ତା'ର ଅଟା ଯାକ, ତାକୁ ଏଠି କ'ଣ କରିବା, ଛେଚିଦେବି। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଆପଣ ଲଗେଇଦେବେ, ଟିକେ ବି ନଷ୍ଟ ହେବନି। ଆପଣ ବହୁତ ସାରା ନଷ୍ଟ ହେଉଥିବ ଏଇଭଳିଆ ନା, ଏମିତି ପକାଇବ ଟିକେ ଟିକେ, ତ ଟୋଟାଲ୍ ଆପଣଙ୍କର ଅଟା ନଷ୍ଟ ହେବନି। ଦେଖନ୍ତୁ, ମୁଁ ଏଠି ବେଲିକି ଦେଖାଉଛି। ଏତିକି ଅଟାରେ ମୁଁ ଏବେ ବେଲିକି ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଯଦି ଆପଣଙ୍କର କେବେ ଦରକାର ହୁଏ ମଝିରେ ମଝିରେ, ଆପଣ ଏମିତିକି ତାକୁ ପାଣି ଛିଞ୍ଚିଲା ଭଳିଆ ଆପଣମାନେ ସେଠି ପକାଇ ଦେଇକି, ଯେଉଁ ପାଉଡ଼ର ରଖିଛି ସେଇଟାରେ ଆପଣମାନେ ଏମିତି ପକାଇ ଦେଇକି ଆରାମସେ ରୁଟି ବେଲି ପାରିବେ। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ, ସବୁ ଗୃହିଣୀମାନଙ୍କ ପାଇଁ ଏଇ ଟିପ୍ସଟା ନିହାତି ଜାଣିବା ଦରକାର। ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ଭଲ ଲାଗିଥିବ ବୋଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୁଟି ବନାଯାଉ, ଟିକେ ବି ଅଟା ଏପଟ ସେପଟ ହେଇ ପଡ଼ୁନି। ଏଇଭଳିଆ ଆପଣମାନେ ସବୁ ରୁଟି ଆପଣ ଆରାମସେ ବେଲି ପାରିବେ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ ଯିବା ଆମେ ନେକ୍ସଟ ଟିପ୍ସ, ଚଷମାର ଖୋଳକୁ ନେଇକି। ଆପଣ ଦେଖୁଥିବେ, ଚଷମା ଯେତେବେଳେ ଭାଙ୍ଗି ଯାଇଛି କି ଆପଣ ନାହିଁ, ଚଷମା ଖାଲି ଖୋଳଟା ପଡ଼ିଛି, ସେଥିରେ ଆପଣମାନେ ସେ ଖୋଳରେ ଆପଣମାନେ କିଛି ବି ରଖିପାରିବେ। ଏମିତିକି ଆପଣଙ୍କର କସ୍ମେଟିକ୍ ଜିନିଷ ହଉ, ଆଇବ୍ରୋ, ଲିପଷ୍ଟିକ୍କୁ ରଖିପାରିବେ। ଆଉ ମୁଁ ଏଠି କ'ଣ କରିବି ନା, ଚାମଚ, ଛୋଟ ଚାମଚ ଏଇଥିରେ ମୁଁ ରଖିପାରିବି। କାହିଁକିନା ଏ ଚାମଚରେ ଆପଣ କ'ଣ କରିବେ ନା, ପିଲାମାନଙ୍କୁ ଯେତେ ଟିଫିନ୍ ଦେଉଛନ୍ତି, ଏଇଭଳିଆ ଆପଣ ରଖିପାରିବେ। ରଖିକି ଆପଣମାନେ ଦେଇପାରିବେ ପିଲାମାନଙ୍କୁ ଟିଫିନ୍। ଆଉ କ'ଣ କରିବେ, ସେମାନେ ଆଉ ଏଣେ ତେଣେ ଖୋଜିବାକୁ ପଡ଼ିବେ ନା, ଆରାମସେ ଖୋଲିବେ ଆଉ ଟିଫିନ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଟିପ୍ସଟା, ୟୁଜଫୁଲ୍ ଟିପ୍ସଟା। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସଟା ଦେଖିଲେ, କେଉଁ ଟିପ୍ସ ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ଜୟ ଜଗନ୍ନାଥ, ନମସ୍କାର, thanks for watching.